ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆସନ୍ତୁ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଟାଇମ୍ ତ ଆସି 11ଟା ବାଜିଗଲାଣି। ଆଉ ମୁଁ କିଛି କରିବାକୁ ନାହିଁ, ଭାବୁଛି ଯାଉଛି ଛୁଇଁ ଆଳୁ ଅଛି ଭାଜିଦେବି ଆଉ ପଖାଳ ଭାତ ଖାଇବୁ। ଛୁଆ ଦୁଇଟା ବି ଭୋକ କଲାଣି, ସେମାନଙ୍କୁ କହୁଛନ୍ତି ଯେ ଭୋକ କଲାଣି। ଆଉ ଘରେ ବି କେହି ନାହାନ୍ତି, ବୋଉ ପଳେଇଛି ମେଣ୍ଢି ନେଇକି, ବାପା ଯାଇଛନ୍ତି କାମକୁ, ଇଏ ବି ପଳେଇଛନ୍ତି କାମକୁ। ଆମେ ଖାଲି ମା ଝିଅ ତିନି ଜଣ ଅଛୁ। ଆଉ ପଖାଳ ଭାତ ଖାଇବୁ ଛୁଇଁ ଆଳୁ ଭାଜି ଦେଇକି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଛୁଇଁ ଆଳୁ ଭାଜିଦେଲି, ସେମାନଙ୍କୁ ଆଗ ଦେଇଛି ପଖାଳ ଭାତ ଖାଇବାକୁ। ପଖାଳ ଭାତ, ଛୁଇଁ ଆଳୁ ଭଜା, ଶୁଖୁଆ ପୋଡ଼ା, ପିଆଜ। ଦେଖିଦିଅନ୍ତୁ। ଏଇ ମା ହାତ କାଢ଼ିଲୁ, ଏଇ ଦେଖନ୍ତୁ। ସୋନି ଶୋଇଥିଲା, ଉଠିକି ଖାଉଛି, କହୁଛି ମୋତେ ନିଦ ଲାଗୁଛି, ମୁଁ ଖାଇବିନି। ଆଉ ଲକି ଖାଉଛି। ଲକି, କେମିତି ଲାଗୁଛି? ଛୁଇଁ କିଏ ଦେଇଥିଲା? ମାନିନୀ ଘରେ ଦେଇଥିଲେ ନା। ସୋନି, କିଛି କହିବୁନି? ଓ ହଉ ଫ୍ରେଣ୍ଡ, ସେ ନା ଉଠିଲା ତ କିଛି କହୁନି। ଆଉ ହେଇ ଦେଖନ୍ତୁ, ସେ ଖାଉନ୍ତି। ଆଉ ମୁଁ ବି ଯାଇକି ଖାଇବି ତାଙ୍କ ସାଥିରେ। ଆଉ ଆପଣ ଯାଆନ୍ତୁ ଖାଇବେ, ଟାଇମ୍ ଆସି 11:30 ହେଇଗଲାଣି, ଆପଣ ଯାଆନ୍ତୁ ଖାଇବେ। ଆଉ ମୁଁ ତ ସେଇ ପଖାଳ ଭାତ, ଛୁଇଁ ଆଳୁ ଭଜା, ଶୁଖୁଆ ପୋଡ଼ା ଖାଇବି, ସେଇ ଭାତ ଆଉ ତାଙ୍କରି ସାଥିରେ ହିଁ ଖାଇବି। ଆଉ ଆପଣମାନେ ଯାଆନ୍ତୁ ଖାଇବେ। ଦେଖିଲେ ତ ଆମ ପଖାଳ ଭାତ ଆଉ ସଜନା ଛୁଇଁ ଭଜା, ଶୁଖୁଆ ପୋଡ଼ା। ଆଉ ସେଇଆକୁ ବି 2ଟା ବେଳକୁ ବି ଖାଇବି, କାହିଁକିନା ମୁଁ ଆଜି ଭାତ ରାନ୍ଧିନି। ଆଉ ଘରେ ବି କେହି ନାହାନ୍ତି, ସବୁ କାମକୁ ପଳେଇଛନ୍ତି। ବୋଉ ଯାଇଛନ୍ତି ମେଣ୍ଢି ନେଇକି। ଆଉ ମା ଝିଅ ତିନି ଜଣ ସେଇଆକୁ ବି ଖାଇବୁ। ଆଉ 5ଟା 6ଟା ବେଳକୁ ଭାତ ରାନ୍ଧିବି ଏମାନେ ଆଇଲା ପରେ। ଆଉ ଚାଲନ୍ତୁ ଦେଖିବା ଲକି ସୋନି କ'ଣ କରୁଛନ୍ତି। ଦେଖନ୍ତୁ, ମୁଁ ଏପଟକୁ ଆସିଗଲି। ଆଉ ଆମ ସେପଟ ଘର ଆଡ଼େ ଥିଲି, ଇଏ ନୂଆ ଘରକୁ ଏପଟକୁ ଆଇଛନ୍ତି ହାରି। ମୁଁ ଆଉ ଚାକ ପଟକୁ ଖେଳିବାକୁ ଆଇଛନ୍ତି ହାରି। ସେ ଛାତ ଉପରେ ଅଛନ୍ତି, ଚାଲନ୍ତୁ ଯିବା ଦେଖିବା ସେ କ'ଣ କରୁଛନ୍ତି ଛାତ ଉପରେ ସବୁ। ଦେଖନ୍ତୁ, ଏ ଛାତ ଉପରେ ଖେଳୁଛି। ଆରେ ଏ ଲୁଚି ଯାଇଛି। କ'ଣ କରୁଛୁ? ଆସିକି ଖେଳୁଛୁ ଛାତ ଉପରେ? ଅ ହଉ, ସୂର୍ଯ୍ୟଟା କେମିତି ଦେଖିଦିଅନ୍ତୁ। ଦେଖନ୍ତୁ, ବିଲ ବଟେ କେତେ ସୁନ୍ଦର, ପାଗଟା କେତେ ସୁନ୍ଦର ଲାଗୁଛି। ଆଜି ଟିକେ ମେଘ ଉଠେଇନି, ଟିକେ ଭଲ ଲାଗୁଛି। ଦେଖିଦିଅନ୍ତୁ। ନାଚୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ମୁଁ ଯାଉଛି ଘରକୁ ଏବେ। ଆଉ ମୋ ସୋନି ବି ଏଠି ରଗିକି ବସିଲାଣି, କହୁଛି ଆସ ଯିବା। ଆଉ ଚାଲ ଚାଲ, ଭୋକ କଲାଣି ତ, ଆଜି 4ଟା ହେଲାଣି, 4:30 ହେବ। ଆଉ ତାକୁ ଖାଇବାକୁ କହୁଛି ମୁଁ ଖାଇବି, ଭୋକ କଲାଣି ମାମା, ଚାଲ ଦବୁ। ମା ତାକୁ ଦବ ଖାଇବାକୁ। ମୁଁ ବି ଖାଇନି, ଯାଉଛି ଭାତ ଖାଇବୁ ମା ଝିଅ। ଲକିନାକୁ ଡାକିଲି ଯେ ସିଏ ଆସିଲାନି। ବାବା ଯାଇଛନ୍ତି କାମକୁ। ହଁ, ଦୋକାନ ସବୁବେଳେ ତ ଖାଲି ଦୋକାନ। ଆଉ ଚାଲନ୍ତୁ ଆମେ ଭାତ ଖାଇବୁ, ସେଇ ପଖାଳ ଖାଇବୁ। 4ଟା ହେଲାଣି କିନ୍ତୁ ପଖାଳ ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, କି ମେଘ ପବନ, ଦେଖନ୍ତୁ କେମିତି ହେଉଛି ପବନ। ଆଉ ଆମେ ଏତେ ଖାଉଥିଲୁ, ଆଉ ଖାଇଲୁନି। ଦେଖନ୍ତୁ କି ପବନ, ଦେଖନ୍ତୁ ବୋପା। ଫ୍ରେଣ୍ଡସ୍ ଦେଖନ୍ତୁ କି ଅନ୍ଧାର କରିକି ଆଇଲାଣି। ଦେଖୁଥିବେ କେମିତି ପବନ କେଡ଼େ ଜୋରେ ହେଉଛି। ଆଉ ମୁଁ ତ ଦୂର ବାଟ ଯାଇପାରୁନି, ଏଇ ଘରେ ଛାତ ଘର ପିଣ୍ଡାରେ ଥାଇ କରୁଛି। ଦେଖନ୍ତୁ କେତେ ଜୋରେ ମେଘ ହଉ, ବାଦଲ ଦେଖୁଥା କେମିତି କରୁଛି। ଦେଖନ୍ତୁ କେତେ ଜୋରେ ପବନ, ଗଛ ପୁରା ଶୁଆଇ ଦଉଛି। ଦେଖନ୍ତୁ ମେଘ ପୁରା ଢାଙ୍କିକି ଅଛି।
ହଉ ଫ୍ରେଣ୍ଡ, ମୁଁ ଆଶା କରୁଛି ଟପିକ୍ କରିଥିବା ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ, ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ଆପଣ ଦେଖିପାରିବେ। ଆଉ ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।